ସାବିତ୍ରୀ ପୂର୍ବରୁ ଫେରାର ହେଲା ସତ୍ୟବାନ। ଶାଶୁ ଘର ସାମ୍ନାରେ ବସି ନ୍ୟାୟ ମାଗୁଛି ସ୍ତ୍ରୀ। ରଙ୍ଗ ନମ୍ବରରେ ପ୍ରେମ କଲେ, ଏବେ ଘର ଆଗରେ ଧାରଣା ଦେଲେ। ପ୍ରଥମେ ରଙ୍ଗ ନମ୍ବରରୁ ପ୍ରେମ, ପରେ କୋର୍ଟରେ ରେଜିଷ୍ଟର ମ୍ୟାରେଜ। ଏବେ ଘରକୁ ଯାଇ ଆସୁଛି କହି ଫେରାର ମାରିଲା ସ୍ୱାମୀ। ସ୍ୱାମୀ ଯିବା ପରେ ଶାଶୁ ଘର ଦାଣ୍ଡରେ ଆସି ଧାରଣାରେ ବସିଛି ସ୍ତ୍ରୀ। ସେ ବି ସୁଦୂର ଆସାମର ସ୍ତ୍ରୀ। ସେପଟେ ଘର ଲୋକେ ତାଲା ପକାଇ ଛୁ ମାରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ। ମହିଳା ଜଣକ ହେଉଛନ୍ତି ଇଗ୍ନେଶ ବାଗୱାର, ଘର ହେଉଛି ଆସାମ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ଗାଁର ସୀମାଞ୍ଚଳ ଗୌଡ଼ଙ୍କ ପୁଅ ସଦାନନ୍ଦ ଗୌଡ଼ଙ୍କ ସହିତ 2021 ମସିହାରେ ମୁମ୍ବାଇର କୋର୍ଟରେ ସେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ହେଲେ ଗତ 3 ମାସ ହେବ ତାଙ୍କୁ ଛାଡ଼ି ସଦାନନ୍ଦ କେଉଁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀକୁ ଖୋଜି ଖୋଜି ଇଗ୍ନେଶ ଆସି ଏବେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି। ଆଉ ଏମିତି ପରିସ୍ଥିତିରେ ଇଗ୍ନେଶକୁ ସହାୟତାର ହାତ ବଢ଼ାଇଛନ୍ତି ମାନବାଧିକାରୀ କର୍ମୀ। ମାନବାଧିକାରୀ କର୍ମୀମାନେ ଇଗ୍ନେଶଙ୍କ ସହିତ ଧାରଣାରେ ବସିଛନ୍ତି। ଅନ୍ୟପଟେ ସଦାନନ୍ଦଙ୍କ ପରିବାର ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। ତେଣୁ ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ।
ମୋର ନାମ ଇଗ୍ନେଶ ବାଗର, ମୋ ଗାଁ ହେଲା ଆସାମ। ଆଜି 4 ଦିନ ହେଲା ମୋର ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି, ତ ତା ପାଇଁ ଆମେ ଧରଣା କରିବା ପାଇଁ ବସିଛନ୍ତି।
ଆଜି ତ 4 ଦିନ ହେଲା ଆମେ ବସିଛୁ। 4 ଦିନ ହେଲା କୌଣସି ପ୍ରକାର ନ୍ୟାୟ ମିଳିନି। କାଲି ଯେଉଁ ବାଇଟ୍ରେ ସରପଞ୍ଚ ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, 2 ଦିନ ଭିତରେ ଝିଅକୁ ନ୍ୟାୟ ଦେବେ କହିକି, ଝିଅର ଶ୍ୱଶୁର ଏମାନେ ସବୁ ଆସିକି ଭିତରକୁ, ଘର ଭିତରକୁ ପ୍ରବେଶ କରିବେ।
ଗଞ୍ଜାମରେ ଲଭ୍ ସେକ୍ସ ଧୋକା ଭଳି ମାମଲା ବାରମ୍ବାର ଆସୁଛି। ପ୍ରାୟ ପ୍ରତ୍ୟେକ ଦିନ ଏଠାରେ ସ୍ୱାମୀ ଘର ଆଗରେ ସ୍ତ୍ରୀ ଧାରଣା ଦେବା ଭଳି ଘଟଣା ସାମ୍ନାକୁ ଆସୁଛି। ଅମାବାସ୍ୟା ପୂର୍ବରୁ ପୁଣି ଜଣେ ସାବିତ୍ରୀ ସତ୍ୟବାନଙ୍କୁ ଖୋଜି ଖୋଜି ଶ୍ୱଶୁର ଘର ଦୁଆରେ ପହଞ୍ଚିଛି। ତେବେ ଦେଖିବାକୁ ବାକି ରହିଲା ଇଗ୍ନେଶକୁ କେବେ ମିଳୁଛି ନ୍ୟାୟ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଆ।